ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ପିକ୍ଚର କ୍ଲିୟର ହୋଇଯାଇଛି। ଜନାଦେଶ କାହା ପକ୍ଷରେ ଯାଉଛି ତା ତ ସମୟ କହିବ, କିନ୍ତୁ ବିଜେପିର ଦାବି ଦିଦିଙ୍କ କୁଶାସନ ବିରୋଧରେ ଏ ଭୋଟିଂ ହୋଇଛି। ଏ ପର୍ଯ୍ୟାୟର 152 ଆସନରୁ 110 ଆସନ ଜିତୁଥିବା ମଧ୍ୟ ଦାବି କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସେପଟେ ବମ୍ପର ଭୋଟିଂକୁ ନେଇ ମୋଦି କହିଛନ୍ତି, ଚଳିତ ଥର ଟିଏମସି ଯାଉଛି, ବିଜେପି ଆସୁଛି। ଟିଏମସି ଏ ଭୋଟିଂକୁ ନିଜ ପକ୍ଷରେ ଦର୍ଶାଉଥିବା ବେଳେ ବଙ୍ଗର ଇତିହାସ କିନ୍ତୁ କହୁଛି କିଛି ଅଲଗା କଥା। ଏସବୁକୁ ନେଇ ଦେଖିବା ଆଜିର ବେଙ୍ଗଲ ବ୍ୟାଟେଲ। ପଶ୍ଚିମବଙ୍ଗ ରାଜନୀତିରେ କ'ଣ ପରିବର୍ତ୍ତନର ପବନ ବହୁଛି? ପ୍ରଥମ ପର୍ଯ୍ୟାୟ ମତଦାନରେ ରେକର୍ଡ ସଂଖ୍ୟକ ଭୋଟିଂ ପରେ ବଙ୍ଗ ମଇଦାନ ଏବେ ପୁରା ସରଗରମ। ବିଜେପିର ବିଜୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଢ଼ ଦାବି କରିଥିବା ବେଳେ ଅମିତ ଶାହଙ୍କ ବଡ଼ ବୟାନ, ଅଙ୍ଗ ଓ କଳିଙ୍ଗ ପରେ ଏବେ ବଙ୍ଗ ବିଜୟ ହେବ। ଏ ରିପୋର୍ଟରେ ଦେଖିବା ମହିଳା ସୁରକ୍ଷା ଓ ସୁଶାସନକୁ ମୁଦ୍ଦା କରି ବିଜେପି ଏବଂ ମମତା ବାନାର୍ଜୀଙ୍କ ଅଣବଙ୍ଗାଳୀ ନାରେଟିଭ୍ ମଧ୍ୟରେ କିଭଳି ରହିଛି ଲଢ଼େଇର ଚିତ୍ର।
ପରିବର୍ତ୍ତନ ମୁହାଁ କି ପଶ୍ଚିମବଙ୍ଗ ଶାସନ? ମୋଦିଙ୍କ ଦାବି, ଟିଏମସି ଯାଉଛି, ବିଜେପି ଆସୁଛି।
परिवर्तन की जो लहर दिख रही थी, पहले चरण के मतदान ने उस पर मोहर लगा दी है।
152 ଆସନରୁ ବିଜେପି 110 ଜିତୁଥିବା ଶାହାଙ୍କ ଦାବି। ଅଙ୍ଗ ଓ କଳିଙ୍ଗ ପରେ ବଙ୍ଗରେ ବି ବିଜେପି ଉଡ଼ାଇବ କି ବିଜୟ ବାନା?
अंग, बंग और कलिंग तीनों जगह भारतीय जनता पार्टी का शासन होगा।
ଯାହା ସ୍ୱାଧୀନତା ପରଠୁ କେବେ ହୋଇନି ତାହା ହେଲା। ଗୁରୁବାର ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ସରିଥିବା ବେଳେ ଚଳିତ ଥର ହୋଇଛି ରେକର୍ଡ ସଂଖ୍ୟକ ମତଦାନ। ପ୍ରଥମ ପର୍ଯ୍ୟାୟରେ 92.88% ମତଦାନ ରେକର୍ଡ ହୋଇଛି, ଯାହାକୁ ନେଇ ସରଗରମ ହୋଇଛି ବଙ୍ଗ ରାଜନୀତି। ଭୋଟରଙ୍କ ଉତ୍ସାହକୁ ରାଜ୍ୟରେ ପରିବର୍ତ୍ତନର ସଂକେତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳୁ ହୁଗୁଳି ନଦୀ କୂଳରେ ମନୋରମ ଦୃଶ୍ୟ ଉପଭୋଗ କରିବା ସହ ବିଦ୍ୟାସାଗର ସେତୁ ଏବଂ ହାୱଡ଼ା ବ୍ରିଜକୁ ଅତି ନିକଟରୁ ଦେଖିଥିଲେ ପ୍ରଧାନମନ୍ତ୍ରୀ। ଖାଲି ସେତିକି ନୁହେଁ, ସାଧାରଣ ଜନତାଙ୍କ ସହ ସାକ୍ଷାତ କରିବା ସହ ମର୍ଣ୍ଣିଂ ୱାକ୍ରେ ଯାଉଥିବା ନାଗରିକ ଏବଂ ନାଉରିଆଙ୍କ ସହ ଆଲୋଚନା କରିଛନ୍ତି ମୋଦି।
এইখানে হঠাৎ নৌকা ভাড়া করে নৌকায় ঘুরলো মোদি সাহেব।
আচ্ছা, আপনার সাথে কি কথা হলো না?
আমার সাথে শুধু নাম জিজ্ঞাসা করলো, নামটাই বললাম, আর কোনো কথা হয়নি। আমার সঙ্গে কোনো কথা হয়নি বা কোনো জানাশোনা নাই। হঠাৎ আসলো, হঠাৎ এই নৌকো ঠিক করে নৌকো উঠলো।
ଏହାପରେ ଦକ୍ଷିଣ ବଙ୍ଗର ବିଭିନ୍ନ ସ୍ଥାନରେ ରାଲି ଓ ଜନସଭା କରି ମମତା ସରକାର ଉପରେ ବର୍ଷିଛନ୍ତି ମୋଦି। ସଂସଦରେ ମହିଳା ବିଲ୍କୁ ବିରୋଧ କରି ଟିଏମସି ନିଜ ମହିଳା ବିରୋଧୀ ଆଭିମୁଖ୍ୟ ସ୍ପଷ୍ଟ କରିଛି। ପଶ୍ଚିମବଙ୍ଗ ସରକାର ମହିଳା ବିରୋଧୀ ବୋଲି କହି ଦିଦିଙ୍କୁ ମୋଦି କରିଛନ୍ତି ସିଧା ଟାର୍ଗେଟ।
कल बीजेपी के पक्ष में जो समर्थन दिखा है, उसने बीजेपी की विजय का शंखनाद कर दिया है। टीएमसी एक महिला विरोधी पार्टी है और BJP women led development model पर चलती है।
କୋଲକାତାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରେସମିଟ୍ କରି ବିଜେପିର ବିଜୟ ନେଇ ବଡ଼ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଶାହା କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ଭିତରୁ ବିଜେପି 110ରୁ ଅଧିକ ଆସନରେ ବିଜୟୀ ହେବ। ପଶ୍ଚିମବଙ୍ଗରୁ ଏବେ ଭୟର ବାତାବରଣ ଦୂର ହୋଇଛି ଏବଂ ଜନତା ପରିବର୍ତ୍ତନ ପାଇଁ ମନ ସ୍ଥିର କରିସାରିଛନ୍ତି। ଅଙ୍ଗ ଏବଂ କଳିଙ୍ଗ ପରେ ଏବେ ବଙ୍ଗ ବିଜୟ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଶାହା। ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଜଣେ ବଙ୍ଗାଳୀ ହିଁ ହେବ ବୋଲି କହି ମମତାଙ୍କ ଅଣବଙ୍ଗାଳୀ ନ୍ୟାରେଟିଭକୁ ଦେଇଛନ୍ତି ଚେକ୍।
5 तारीख के बाद अंग, बंग और कलिंग तीनों जगह भारतीय जनता पार्टी का शासन होगा, कमल का शासन होगा। 152 सीटों में से 110 से ज्यादा सीटें भारतीय जनता पार्टी जीतने जा रही है।
ଆସନ୍ତା 29ରେ ପଶ୍ଚିମବଙ୍ଗରେ ବଳକା 142 ଆସନରେ ହେବାକୁ ଯାଉଛି ମତଦାନ, ଯାହାକୁ ନେଇ ସରଗରମ ହୋଇଛି ବଙ୍ଗର ପ୍ରଚାର ମଇଦାନ। ବିଜେପିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଭଳି ହେଭି ୱେଟ୍ ରାଜନୀତିର ବ୍ୟାଟେଲ ଗ୍ରାଉଣ୍ଡରେ ରହିଥିବା ବେଳେ ଟିଏମସିର ମଙ୍ଗ ଧରି ଧୂଆଁଧାର ପ୍ରଚାର କରୁଛନ୍ତି ମମତା।
ଏମିତିରେ ଇତିହାସ କହୁଛି, ବଙ୍ଗରେ ବମ୍ପର ଭୋଟିଂ ସବୁବେଳେ ଦିଏ ପରିବର୍ତ୍ତନର ଆଭାସ। ତେବେ ଏକଥାର ସତ୍ୟତା ଆସନ୍ତା 4 ତାରିଖରେ ହିଁ ସାମ୍ନାକୁ ଆସିବ। କୋଲକାତାରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ନୀଳିମା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପଶ୍ଚିମବଙ୍ଗର ଭୋଟିଂ ଇତିହାସ ଉପରେ ଆସନ୍ତୁ ଟିକେ ନଜର ପକାଇବା। 1977ରେ ଯେବେ କମ୍ୟୁନିଷ୍ଟ ସରକାର ବଙ୍ଗରେ କ୍ଷମତାକୁ ଆସିଲା, ସେଥର ପଶ୍ଚିମବଙ୍ଗରେ 56.15% ମତଦାନ ରେକର୍ଡ ହୋଇଥିଲା। ଏହା ପରଠୁ ଭୋଟ ପ୍ରତିଶତ କେବେ ତଳକୁ ଖସିନି। ହଁ, କେବେ ବହୁତ ଅଧିକ ବଢ଼ିଛି ତ କେବେ ଖସିଛି, କିନ୍ତୁ କେବେ 77ର ମତଦାନ ପ୍ରତିଶତରୁ ତଳକୁ ଖସିନି। ଏ ଗ୍ରାଫର ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଉପରେ ନଜର ପକାଇବା। 1987 ମସିହା ପୂର୍ବରୁ ପ୍ରତି 5 ବର୍ଷରେ ପଶ୍ଚିମବଙ୍ଗ ନିର୍ବାଚନ ହେଉଛି, କିନ୍ତୁ ଏହାପରେ ସରକାରର 5 ବର୍ଷ ନ ପୂରୁଣୁ 1991ରେ ବିଧାନସଭା ନିର୍ବାଚନ ହୋଇଛି। ଏହା ପଛରେ ମଧ୍ୟ ଗୋଟିଏ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଅଛି। 1987ରେ ଯେବେ ଦିଲ୍ଲୀରେ ଅସ୍ଥିରତା ଥିଲା, ଏହାର ଫାଇଦା ଉଠାଇ ବଙ୍ଗର କମ୍ୟୁନିଷ୍ଟ ସରକାର ସମୟ ଅବଧି ପୂର୍ବରୁ ବିଧାନସଭା ଭଙ୍ଗ କରିଦେଇଥିଲା। ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକ ସାଙ୍ଗରେ କରିବା ଲକ୍ଷ୍ୟରେ ଏହା କରାଯାଇଥିଲା। ଏଭଳି ଏକ ଅସାଧାରଣ ନିର୍ବାଚନ ଯୋଗୁଁ ସେହି ସମୟରେ ସର୍ବାଧିକ 82.94% ମତଦାନ ରେକର୍ଡ ହୋଇଥିଲା। ଏହାପରେ ଆସନ୍ତୁ ସିଧା 2011କୁ, ଯେତେବେଳେ ମତଦାନ ସିଧା ସବୁ ରେକର୍ଡ ଭାଙ୍ଗିଥିଲା। ଏ ସେହି ସମୟ ଥିଲା ଯେବେ ମମତା ବଙ୍ଗରେ 34 ବର୍ଷର କମ୍ୟୁନିଷ୍ଟ ସରକାରକୁ କ୍ଷମତାଚ୍ୟୁତ କରି ସତ୍ତାକୁ ଆସିଥିଲେ। ସେହି ବର୍ଷ 84.33% ମତଦାନ ରେକର୍ଡ ହୋଇଥିଲା। ତେଣୁ ଏହା ସତ, ଯେବେ ଯେବେ ବଙ୍ଗରେ ମତଦାନ ରେକର୍ଡ ଭାଙ୍ଗିଛି, ସେବେ ସେବେ କ୍ଷମତାରେ ବି ପରିବର୍ତ୍ତନ ଆସିଛି। ଯେବେ ରାଜ୍ୟରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି, ସେବେ ସେବେ ବଙ୍ଗବାସୀ ଘରୁ ବାହାରି ମତଦାନ କରିଛନ୍ତି। ଆଉ ଚଳିତ ଥର ମଧ୍ୟ ସେହି ଟ୍ରେଣ୍ଡ ଜଳ ଜଳ ହୋଇ ଦିଶିଲାଣି। ବଙ୍ଗରେ ପ୍ରଚାର ମଇଦାନରେ ଓଡ଼ିଆ ନେତା ଏବଂ ମନ୍ତ୍ରୀ। ବିଜେପି ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ଓଡ଼ିଆ ନେତା ଏବଂ ମନ୍ତ୍ରୀ। ଆଜି କୋଲକାତାର ଓଡ଼ିଆ ଭାଷାଭାଷୀ ଲୋକ ରହୁଥିବା ଅଞ୍ଚଳରେ ପ୍ରଚାର କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ଅବସରରେ ତାଙ୍କୁ ଉତ୍କଳ ଯାଦବ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ବିଜେପି ପ୍ରଥମ ପର୍ଯ୍ୟାୟର 152 ଆସନରୁ 100ରୁ ଅଧିକ ଆସନ ଜିତିବ ବୋଲି ସେ ଦମ୍ଭୋକ୍ତି ବାଢ଼ିଛନ୍ତି। ଏହା ସହିତ ଚଳିତ ଥର 200ରୁ ଅଧିକ ଆସନ ଜିତି ବଙ୍ଗରେ ସରକାର ଗଢ଼ିବ ବୋଲି ଦାବି କରିଛନ୍ତି ଯୋଗାଣ ମନ୍ତ୍ରୀ।
ଓଡ଼ିଶା ଯାହା ସରକାର ହବ, ୱେଷ୍ଟବେଙ୍ଗଲରେ ସେଇ ସରକାର ହବ, ଯିବା ଆସିବା ବେଶୀ ବଢିବ। 152ଟା ସିଟ୍ରେ ନିର୍ବାଚନ ହେଲା ଆଉ ଅଦ୍ଭୁତପୂର୍ବ, କାହିଁକି ନା 92% ଭୋଟ। ମୁଁ ତ କେବେ ମାନେ ରାଜନୀତି କରିବା ଦିନଠୁ ଶୁଣିନଥିଲି 92% ଭୋଟ ହୁଏ ବୋଲି। ତେଣୁ ଲୋକମାନଙ୍କ ଭିତରେ ଆକ୍ରୋଶ ଇଏ ସରକାର ପ୍ରତି ଅଛି। ଏକୁ ହଟେଇବା ପାଇଁ ସମସ୍ତେ ରାଜରାସ୍ତାକୁ ବାହାରି ଆସିଛନ୍ତି ଭୋଟ ଦେବା ପାଇଁ।
ସେପଟେ କୋଲକାତାରେ ଚୌରାଙ୍ଗୀ ବିଧାନସଭା କ୍ଷେତ୍ରରେ ବିଜେପି ମଣ୍ଡଳ କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି ବିଜେପି ରାଜ୍ୟ ସଭାପତି ତଥା ସାଂସଦ ମନମୋହନ ସାମଲ। ଏଠାକାର ବିଜେପି ପ୍ରାର୍ଥୀ ସନ୍ତୋଷ ପାଠକଙ୍କ ସମର୍ଥନରେ ଜନସଭାରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟରେ 200 ଆସନ ସହିତ କ୍ଷମତାକୁ ଆସୁଥିବା ଦାବି କରିଛନ୍ତି ମନମୋହନ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଓଡ଼ିଆ ନେତା ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ବିଧାୟକ ଆକାଶ ଦାସ ଏବଂ ବିଧାୟକ ହିମାଂଶୁ ଶେଖର ସାହୁ ପ୍ରମୁଖ ସାମିଲ ହୋଇଥିଲେ।
उड़ीसा के अध्यक्ष जिनके नेतृत्व में वहां में भाजपा की सरकार आई।
ବହୁତ ଭଲ ହେବ ଏବଂ ସନ୍ତୋଷ ପାଠକ ଲମ୍ବା ମାର୍ଜିନରେ ଜିତିଲେ ଏବଂ ସନ୍ତୋଷ ପାଠକ 40 ବର୍ଷର ଲୋକଙ୍କ ସେବା କରିଛନ୍ତି, ସଂଘର୍ଷ କରିଛନ୍ତି ଏବଂ ଏ ଅଞ୍ଚଳର ଲୋକଙ୍କର ବ୍ୟକ୍ତିଗତ ସମ୍ପର୍କରୁ ଆରମ୍ଭ କରି ସାମୂହିକ କାମରେ ସବୁବେଳେ ତାଙ୍କର ଯୋଗଦାନ ଅଛି। ସିଏ ନିଶ୍ଚିତ ଭାବରେ ଏଥର ବିଜୟୀ ହେବେ ଆଉ ଓଡ଼ିଶା ସାଧାରଣ ଲୋକ ଇଲେକ୍ସନ ଏଥର ଲଢ଼ୁଛନ୍ତି ଆଉ ବେଙ୍ଗଲରେ ଅଭୂତପୂର୍ବ ପରିବର୍ତ୍ତନ ହେବ।
ବଙ୍ଗରେ ଆଜି ବିଜେପି ପାଇଁ ପ୍ରଚାର କରିଛନ୍ତି ଅନେକ ଓଡ଼ିଆ ନେତା। ବିଧାୟକ ସିଦ୍ଧାନ୍ତ ମହାପାତ୍ର କୋଲକାତାର ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ପ୍ରଚାର କରିଛନ୍ତି। ଚନ୍ଦନନଗର ବିଜେପି ପ୍ରାର୍ଥୀ ଦୀପାଞ୍ଜନ ଗୁହାଙ୍କ ଲାଗି ଜନସମର୍ଥନ ଲୋଡ଼ିଛନ୍ତି ସିଦ୍ଧାନ୍ତ। ଏ ଅବସରରେ ସେ ଓଡ଼ିଆ ଗୀତ ଗାଉଥିବା ଦେଖିବାକୁ ମିଳିଥିଲା। ଏହି ନିର୍ବାଚନ ମଣ୍ଡଳୀରେ ପାଖାପାଖି 10,000 ଓଡ଼ିଆ ଭାଷାଭାଷୀ ଲୋକ ରୁହନ୍ତି। ଓଡ଼ିଆ ଭୋଟରଙ୍କ ସହ କନେକ୍ଟ କରିବା ଲାଗି ଚନ୍ଦନନଗରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସିଦ୍ଧାନ୍ତ।
ଆଜି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ ଭାବୁଛି ବେଶୀ କହିବା ଅପେକ୍ଷା ବେଶୀ ଆପଣମାନଙ୍କର ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ। ଜନମି ଜନମି ତୁମ ସାଥେ।
ବଙ୍ଗାଳୀ ଭୋଜନ କହିଲେ ପ୍ରଥମେ ପାଟିକୁ ଆସେ ଭାତ ସଙ୍ଗେ ମାଛ। ଏହାକୁ କେବଳ ଏକ ବ୍ୟଞ୍ଜନ ରୂପେ ଦେଖିବାଟା ଭୁଲ ହୋଇପାରେ, କାହିଁକିନା ଏହା କେବଳ ଖାଦ୍ୟ ନୁହେଁ ବରଂ ଏକ ଭାବନା, ପରମ୍ପରା ଆଉ ବଙ୍ଗର ପରିଚୟ। ହେଲେ ଚଳିତ ଥର ପଶ୍ଚିମବଙ୍ଗ ନିର୍ବାଚନରେ ଏହି ବ୍ୟଞ୍ଜନ ଖାଇବା ଥାଳିରୁ ବାହାରି ପଲିଟିକ୍ସର ପ୍ଲେଟ୍ରେ ପହଞ୍ଚିଲାଣି। କାହିଁକି ଏବଂ କେମିତି ଏହା ରାଜନୀତିର ଅଂଶ ବନିଛି, ଦେଖିବା ରିପୋର୍ଟରେ।
बंगाल और मछली, मछली बंगाल का तो फेमस चीज़ है। तभी तो मछली को लेके तो राजनीतिक चल रहा है, तो क्या बोला जा सकता है इस पर? अभी देखा जाए क्या होगा नहीं होगा।
बंगाली लोग मच्छी से ही ज़्यादा प्यार करता है। मच्छी नहीं होगा तो घर में खाना नहीं होगा, ऐसा बात है।
ବଙ୍ଗାଳୀଙ୍କ ପାଇଁ ମାଛ କେବଳ ଖାଦ୍ୟ ନୁହେଁ, ଏହା ଏକ ଭାବନା ଆଉ ଏକ ପରିଚୟ। ଆଉ ଚଳିତ ଥର ଏଇ ରାଜନୀତିରେ ମାଛ ଗୋଟେ ବଡ଼ ମୁଦ୍ଦା ପାଲଟି ଯାଇଛି। ଦାମ, ସପ୍ଲାଇ ଆଉ ଜୀବିକା ମଧ୍ୟରେ ଚାଲିଛି ରାଜନୈତିକ ଟକ୍କର। ତେଣୁ ଏଠି ପ୍ରଶ୍ନ ହେଉଛି କି ମାଛ ଯେଉଁଟାକି ପଲିଟିକାଲ ଟୁଲ୍ ବର୍ତ୍ତମାନ ବନିଯାଇଛି, ଇଏ କେତେ ଦୂର ବଙ୍ଗାଳ ନିର୍ବାଚନରେ ଗୋଟେ ପ୍ରକାର ଗେମ୍ ଚେଞ୍ଜର ହେଉଛି? ଆସନ୍ତୁ ଜାଣିବା ଆଉ ଦେଖିବା ମାଛ ମାର୍କେଟ ଏବଂ କ'ଣ କହୁଛନ୍ତି ବ୍ୟବସାୟୀ, ଆସନ୍ତୁ ଜାଣିବା।
ବଙ୍ଗାଳୀ ଭୋଜନ କହିଲେ ପ୍ରଥମେ ପାଟିକୁ ଆସେ ଭାତ ସଙ୍ଗେ ମାଛ। ଏହାକୁ କେବଳ ଏକ ବ୍ୟଞ୍ଜନ ରୂପେ ଦେଖିବାଟା ଭୁଲ ହୋଇପାରେ, କାହିଁକିନା ଏହା କେବଳ ଖାଦ୍ୟ ନୁହେଁ ବରଂ ଏକ ଭାବନା, ପରମ୍ପରା ଆଉ ବଙ୍ଗର ପରିଚୟ। ବାହାଘର, ବ୍ରତଘର, ପର୍ବପର୍ବାଣୀ ହେଉ କି ସାଧାରଣ ଦିନ, ବଙ୍ଗରେ ଏହି ଖାଦ୍ୟର ରହିଛି ସ୍ୱତନ୍ତ୍ର ସ୍ଥାନ। ହେଲେ ଚଳିତ ଥର ପଶ୍ଚିମବଙ୍ଗ ନିର୍ବାଚନରେ ଏହି ବ୍ୟଞ୍ଜନ ଖାଇବା ଥାଳିରୁ ବାହାରି ପଲିଟିକ୍ସର ପ୍ଲେଟ୍ରେ ପହଞ୍ଚିଲାଣି। ବିଜେପି ରାଜ୍ୟରେ କ୍ଷମତାକୁ ଆସିଲେ ପଶ୍ଚିମବଙ୍ଗରେ ମାଛ ଭାତ ଖାଇବାକୁ ଦେବନି ବୋଲି କହି ମମତା ବଙ୍ଗାଳୀ ସେଣ୍ଟିମେଣ୍ଟ ଜିତିବାକୁ ଭରପୁର ଉଦ୍ୟମ କରୁଥିବା ବେଳେ ଏହାର କାଉଣ୍ଟରରେ ପଶ୍ଚିମବଙ୍ଗରେ ବିଜେପିର ହେଭିୱେଟ୍ ମାନେ ଖାଇବା ଥାଳିରେ ମାଛ ଭାତ ଧରି ବସିଲେଣି। ତେବେ ଏଠାକାର ଖାଦ୍ୟପେୟ ଉପରେ ରାଜ୍ୟର ଭୌଗୋଳିକ ସ୍ଥିତିର ମଧ୍ୟ ବିଶେଷ ପ୍ରଭାବ ରହିଛି। ଗଙ୍ଗା ଏବଂ ଅନ୍ୟ ନଦୀ ପ୍ରଣାଳୀର ଡେଲ୍ଟା ଜଳଭୂମି ଅଞ୍ଚଳ, ସାମୁଦ୍ରିକ ବେଳାଭୂମି ଏବଂ ନଦୀ ସମୁଦ୍ରର ମିଶ୍ରଣ ସ୍ଥଳ ବା ମୁହାଣ ଅଞ୍ଚଳ ଏଠାକାର ମତ୍ସ୍ୟ ଚାଷକୁ ପ୍ରୋତ୍ସାହିତ କରେ, ଯାହା ରାଜ୍ୟର ପାରମ୍ପରିକ ଖାଦ୍ୟରେ ଏକ ବଡ଼ ଭୂମିକା ନିଭାଏ। ତେବେ ଏଥର ବଙ୍ଗ ନିର୍ବାଚନରେ ମାଛ ଭାତ ରାଜନୀତିର ମୁଦ୍ଦା ପାଲଟିଥିବା ବେଳେ କ'ଣ ରହିଛି ବଙ୍ଗବାସୀଙ୍କ ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା। ବଙ୍ଗରେ ଉଠିଥିବା ମାଛ ପଲିଟିକ୍ସକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବେ ଟିଏମ୍ସିର ନାରେଟିଭକୁ କାଉଣ୍ଟର କରି କହିଛନ୍ତି, ଖାଦ୍ୟ ପସନ୍ଦକୁ ରାଜନୈତିକ ରଙ୍ଗ ଦେବା ଅନାବଶ୍ୟକ ଭ୍ରମ ସୃଷ୍ଟି କରୁଛି। ସେ ଜୋର ଦେଇ କହିଛନ୍ତି ଯେ ବଙ୍ଗର ସଂସ୍କୃତି ଏବଂ ଖାଦ୍ୟ ପରମ୍ପରା ସୁରକ୍ଷିତ ଅଛି ଏବଂ ଏହାକୁ ନେଇ ଭୟ ସୃଷ୍ଟି କରାଯାଉଛି। ରାଜ୍ୟରେ ଡେଭଲପମେଣ୍ଟକୁ ନେଇ ମମତା ସରକାର ଉପରେ ପ୍ରଶ୍ନ ଉଠୁଥିବା ବେଳେ ଏଥିରୁ ଧ୍ୟାନ ହଟାଇବାକୁ ଏହା ଟିଏମ୍ସିର ଅପଚେଷ୍ଟା ବୋଲି ସେ ଅଭିଯୋଗ କରିଛନ୍ତି।
ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ଆମେ ସବୁ ଓଡ଼ିଆ ଲୋକ, ଆମର ବଙ୍ଗାଳୀ ଲୋକମାନେ ଆମର ଭାଇ। ସଜଲ ଘୋଷ ଘରେ ମୁଁ ଯାଇଛି, ମାଛ ଆମେ ଖାଇଛୁ, ସେ ମୋ ଘରକୁ ଆସିଛି, ଆମେ ବହୁତ ମାଛ ଖାଇଛୁ। ମାଛ ଭାତ ଆମର ଅତି ପ୍ରିୟ। ଇଏ ଆମର ଦାୟିତ୍ୱ। ନରେନ୍ଦ୍ର ମୋଦି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ମତ୍ସ୍ୟ ପାଳନର ଗୋଟେ ଅଲଗା ବିଭାଗ ବନେଇଥିଲେ। ଭାରତୀୟ ଜନତା ପାର୍ଟି ସମାଜର ସବୁ ବର୍ଗ ଲୋକମାନଙ୍କ ପାଇଁ ଦାୟିତ୍ୱ ନେଇଛି। ସମସ୍ତ ମତ୍ସ୍ୟଜୀବୀଠୁ ଆରମ୍ଭ କରି କୃଷକମାନଙ୍କଠୁ ଆରମ୍ଭ କରିକି ଯୁବକ, ଛାତ୍ର, ଚାକିରିଆ ସମସ୍ତଙ୍କର ଉନ୍ନତି ହେବ।
अचानक से ममता बनर्जी के खिलाफ जितने सारे मुद्दे थे, ममता बनर्जी को जिस मुद्दे से परेशान होना पड़ सकता था, वो सारा छोड़ के सिर्फ बंगाली प्राइड के ऊपर चुनाव हो रहा है, बंगाली की खाने के ऊपर चुनाव हो रहा है, बंगाली की गाने के ऊपर चुनाव हो रहा है।
ଏବେ ବଙ୍ଗାଳରେ ମାଛ କେବଳ ଥାଳିରେ ନୁହେଁ, ରାଜନୀତିର ମଞ୍ଚରେ ମଧ୍ୟ। ପ୍ରଶ୍ନ ହେଉଛି, ଏହି ପ୍ରେମ ଏବଂ ପରିଚୟ ଭୋଟର ଅସ୍ତ୍ର ହେବ ନା ବଙ୍ଗାଳୀ ତାଙ୍କର ଭାବନାକୁ ରାଜନୀତିରୁ ଉପରେ ରଖିବେ?
ମାଛର ଥାଳିରେ ଯେଉଁଠି ବଙ୍ଗାଳୀଙ୍କର ଆତ୍ମା ରହିଛି, ଏବେ ସେଠି ରାଜନୀତିର ଛାୟା। ଭୋଟର ଏବଂ ଭାବନା ମଧ୍ୟରେ ଏବେ ରେଖା ଧୀରେ ଧୀରେ ଧୂସର ହେଉଛି। ଏବେ ନିଷ୍ପତ୍ତି ପ୍ଲେଟ୍ର ପସନ୍ଦ ନା ପଲିଟିକ୍ସର ପ୍ରଭାବ। ସିଆଲଦା ମାର୍କେଟରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ନୀଳିମା ପ୍ରିୟଦର୍ଶିନୀ, ଅର୍ଗସ୍ ନ୍ୟୁଜ୍।
ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଜେପି ଜୋରଦାର ପ୍ରଚାର କରୁଥିବା ବେଳେ ପ୍ରଥମ ପର୍ଯ୍ୟାୟ ଝଟକାରୁ ବରଦାସ୍ତ କରିପାରୁନି ଟିଏମସି, ଯେଉଁଥିଲାଗି ବିଭିନ୍ନ ଅଞ୍ଚଳରେ ବିଜେପିର ପ୍ରଚାର ସ୍ଥଳକୁ ଯାଇ ହିଂସା ଭିଆଇବାକୁ ଉଦ୍ୟମ କରୁଥିବାର ଅଭିଯୋଗ ହେଉଛି। ରାଜାରହାଟ ନ୍ୟୁ ଟାଉନର ବାବଲତାଲା ଅଞ୍ଚଳରେ ନିର୍ବାଚନ ପ୍ରଚାର କାର୍ଯ୍ୟକଳାପକୁ କେନ୍ଦ୍ର କରି ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ଭୋଟ ଦିନ ପ୍ରାୟ ସନ୍ଧ୍ୟା 6:30 ସମୟରେ ବିଜେପି ନିର୍ବାଚନ ରାଲି ଚାଲିଥିବା ସମୟରେ ଲାଲକୁଠି ଦିଗରୁ ରାଜରହାଟ ବିଧାୟକ ତାପସ ଚାଟାର୍ଜୀଙ୍କ ନେତୃତ୍ୱରେ ଏକ ପ୍ରଚାର ଶୋଭାଯାତ୍ରା ସଭାସ୍ଥଳରେ ପହଞ୍ଚିଥିଲା। ଏହି ସମୟରେ ଟିଏମସିର କର୍ମୀ ଆସି ଗଣ୍ଡଗୋଳ କରିଥିବାର ଅଭିଯୋଗ ହୋଇଛି। ବେଙ୍ଗଲ ବ୍ୟାଟେଲ ବର୍ତ୍ତମାନ ପାଇଁ ସମସ୍ୟା ଅଛି। ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।